ସବୁବେଳେ ଯଦି ସେଇ ଗୋଟେ ଟାଇପର ଜଳଖିଆ ଖାଇ ଖାଇ ବୋର ହେଇଗଲେଣି, ତେବେ ଗୋଟେ ଥର ଏଇ ନୂଆ ଷ୍ଟାଇଲର ଜଳଖିଆ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଚଟପଟା କିମ୍ବା କ୍ରିସ୍ପି ଖାଇବା ପାଇଁ ଇଚ୍ଛା ହୁଏ ନା, ତେବେ ଗୋଟେ ଥର ଏଇ ଜଳଖିଆକୁ ଟ୍ରାଏ କରିକି ଦେଖନ୍ତୁ। ଘରେ ପିଲାଠୁ ବଡ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଯେବେଠୁ ମୁଁ ଏଇ ଜଳଖିଆକୁ ବନେଇଲିଣି, ମତେ ପ୍ରାୟ ଏଇ ଜଳଖିଆର ହିଁ ଡିମାଣ୍ଡ ଆସିଯାଉଛି। ତେବେ ଚାଲନ୍ତୁ, ଜଳଖିଆର ଫୁଲ ପ୍ରୋସେସଟିକୁ ଦେଖିନେବା। ଏଇ ଜଳଖିଆ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ସିଝା ଆଳୁ ନେଇଛି। ଆଳୁକୁ ମୁଁ ଏଇଠି ଆଗରୁ ସିଝେଇ ନେଇଥିଲି। ମୁଁ ଏଇଠି ଦୁଇଟି ମିଡିୟମ ସାଇଜର ଆଳୁ ନେଇଛି। ମୁଁ ଏଇ ଜଳଖିଆଟି 2ରୁ 3 ଜଣଙ୍କ ପାଇଁ ବନଉଛି, ସେଇଥିପାଇଁ ଦୁଇଟି ଆଳୁ ନେଇଛି। ଆପଣ ଜଳଖିଆ କେତେ ଜଣଙ୍କ ପାଇଁ ବନେଇବେ, ସେଇ ହିସାବରେ ଆଳୁର କ୍ୱାଣ୍ଟିଟି କମ ଅଧିକା କରିକି ଆପଣ ନେଇପାରିବେ। ସିଝା ଆଳୁର ଆମେ ପ୍ରଥମେ ଚୋପା ଗୁଡ଼ିକ ବାହାର କରିନେବା। ଚୋପା ଗୁଡ଼ିକ ବାହାର କରିସାରିଲା ପରେ ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରଟେ ନେବା। ସେଥିରେ ଆଳୁ ଗୁଡ଼ିକ ଏମିତି ଗ୍ରେଟ୍ କରିନେବା। ଆପଣ ଏଠି ଚାହିଁଲେ ପଟାଟୋ ମ୍ୟାସର କିମ୍ବା ହାତ ସାହାଯ୍ୟରେ ମଧ୍ୟ ଚକଡ଼ି ପାରିବେ, କିନ୍ତୁ ଧ୍ୟାନ ରଖିବେ ଆଳୁରେ ଯେମିତି କିଛି ବି ଗେଟା ଅଂଶ ନ ରହେ। ସେଇ ହିସାବରେ ବଢିଆ ସେ ଚକଡ଼ି ନେବେ କିମ୍ବା ଏମିତି ଗ୍ରେଟରରେ ଗ୍ରେଟ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଗ୍ରେଟ୍ କରିସାରିଲିଣି। ଏବେ ଏଥିରେ ଦେବା କଟା ହୋଇଥିବା ପିଆଜ। ମୁଁ ଏଠି ମିଡିୟମ ସାଇଜର ପିଆଜକୁ କାଟିକି ନେଇଛି। ତାପରେ ଏଥିରେ କିଛି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଏବେ ଅଧା ଚାମଚ ଦେଇଦେବା ଆମର ଗରମ ମସଲା। ଆପଣ ଗରମ ମସଲା ଜାଗାରେ ଯେକୌଣସି ଗୋଟେ ମସଲା ଆପଣ ୟୁଜ୍ କରିପାରିବେ, ଯେମିତିକି ଚାଟ୍ ମସଲା ହେଇଗଲା, ନହେଲେ ଆମଚୁର ପାଉଡର। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଫାଳେ ଲେମ୍ବୁର ରସ ଦେଇଦଉଛି। ଲାଷ୍ଟକୁ ଆମେ ଏଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଆଉ ଏସବୁକୁ ବଢିଆ ସେ ଗୋଳେଇ ନେବା। ଆପଣ ଯଦି ଏଠି ଛୋଟ ପିଲାଙ୍କ ପାଇଁ ବନଉଥିବେ, କଞ୍ଚା ଲଙ୍କାକୁ ଟୋଟାଲ ସ୍କିପ୍ କରିବେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ନିହାତି ଆଡ୍ କରିବେ। ଏବେ ଆମର ଆଳୁ ମସଲା ତ ପୁରାପୁରି ରେଡି ହେଇଗଲାଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆଜିର ଏଇ ଜଳଖିଆର ମେନ୍ ଇନଗ୍ରିଡିଏଣ୍ଟ ହେଉଛି ଆମର ଏ ପିଆଜ। ସେଇଥିପାଇଁ ତ ମୁଁ ଏଠି ଦୁଇଟି ବଡ ସାଇଜର ପିଆଜ ନେଇଛି। ଆପଣ ଚେଷ୍ଟା କରିବେ ଟିକେ ବଡ ସାଇଜର ପିଆଜ ନେବାକୁ। ପ୍ରଥମେ ପିଆଜର ଚୋପା ଗୁଡ଼ିକ ବାହାର କରିସାରିଲା ପରେ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେବେ। ଆପଣ ଭିଡିଓ ଦେଖିକି ଜାଣିପାରୁଥିବେ, ଏମିତି ଗୋଲେଇ କରିକି ଆପଣ ପିଆଜ କାଟି ନେବେ। ଜଳଖିଆଟିକୁ ଆଉ ଟିକେ କ୍ରିସ୍ପି ଚଟପଟା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଜାଗାଟେ ନେଇଛି। ସେଥିରେ ଗୋଟେ କପ୍ରୁ ଟିକେ କମ୍ ନେଇଛି ଆମର ବେସନ, ପାଖାପାଖି 3ରୁ 4 ଚାମଚ ହେଇଯିବ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଅଧା ଚାମଚରୁ କମ୍ ଟିକେ ନେଇଯିବା ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ନେଇଯିବା ଆମର ଧନିଆ ଗୁଣ୍ଡ। ଏଇ ସବୁକୁ ଦେଇ ସାରିଲା ପରେ ଆମେ ଅଧା ଚାମଚ ଏଥିରେ ଦେଇଦେବା ଧଳା ରାଶି। ଏଇଠି ଧଳା ରାଶି ବିଲକୁଲ ବି ଅପସନାଲ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ଲାଷ୍ଟକୁ ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା ଆଉ ଏସବୁକୁ ବଢିଆ ସେ ମିଶେଇ ନେବା। ଏଥିରେ ଧଳା ରାଶି ଦେବା ଦ୍ୱାରା ଜଳଖିଆ ଦେଖିବା ସହିତ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ବଢିଆ ସେ ମିଶେଇ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବଢିଆ ସେ ଗୋଟେ ଘୋଳ ବନେଇ ନେବା। ଏଇ ବେସନର ଘୋଳ ବା ସ୍ଲରି ବେଶୀ ବହଳିଆ ହବନି ବା ବେଶୀ ପାଣିଆ ହବନି, ମିଡିୟମରେ ରଖିକି ଆପଣମାନେ ଗୋଳେଇବେ। ଷ୍ଟାର୍ଟିଂରୁ ଅଧିକା ପାଣି ଦେବେନି, ନହେଲେ କଣ ହବ, ଆମର ବେସନର ଘୋଳଟି ପୁରା ପାଣିଆ ହେଇଯିବ। ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଏଇଠି ଦେଖନ୍ତୁ, ଟିକେ ବହଳିଆ ମତେ ବ୍ୟାଟରଟି ଲାଗୁଥିଲା, ସେଇଥିପାଇଁ ଆଉ ଟିକେ ପାଣି ଦେଇକି ମୁଁ ୟାକୁ ବଢିଆ ସେ ମିଶେଇ ନେଇଛି। ଏଇଠି ଆପଣ ଦେଖନ୍ତୁ କୋଉ ଭଳି ଭାବରେ ଆପଣମାନେ ତିଆରି କରିବେ। ମୁଁ ଏଇଠି ଚାମଚ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏତିକି ବହଳିଆ କରିକି ରଖିବେ, ଯେମିତିକି ଜଳଖିଆ ଉପରେ ଗୋଟେ ଲେୟାର କୋଟିଂ ଆସିଯାଉଥିବ ସେଇଭଳି ଭାବରେ। ତାପରେ ଦେଖନ୍ତୁ, ଆମେ ଆଗରୁ ଏଠି ପିଆଜକୁ କାଟିକି ରଖିନେଇଥିଲେ, ତା ସହିତ ଆଳୁର ଷ୍ଟଫିଂକୁ ମଧ୍ୟ ରଖିନେଇଛେ। ଏବେ ଆମେ ଗୋଟେ ପିଆଜର ସ୍ଲାଇସକୁ ନେବା ଆଉ ଆମେ ଯୋଉ ଆଳୁର ଷ୍ଟଫିଂ ରଖିଥିଲେ ତା ଉପରେ ଏମିତି ଦେଖନ୍ତୁ ଦେଇଦେବେ। ପିଆଜର ଗୋଟେ ପଟ ସାଇଡକୁ ଏମିତି ଆଳୁର ଷ୍ଟଫିଂକୁ ଦେଇ ସାରିଲା ପରେ ଆର ପଟ ସାଇଡକୁ ଏମିତି ଓଲଟେଇ ନେବା ଆଉ ଏଇ ପଟ ସାଇଡରେ ମଧ୍ୟ ଆମେ ଆଳୁର ଷ୍ଟଫିଂକୁ ବଢିଆ ସେ ଦେଇଦେବା। ଆପଣମାନେ ଏଠି ଭିଡିଓ ଦେଖିକି ଜାଣିପାରୁଥିବେ କୋଉ ଭଳି ଭାବରେ ଆପଣ ଆଳୁର ଷ୍ଟଫିଂକୁ ଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଖଣ୍ଡ ପିଆଜର ସ୍ଲାଇସରେ ଦେଖନ୍ତୁ ଆଳୁର ଷ୍ଟଫିଂ ବଢିଆ ସେ ଲଗେଇ ନେଇଛି। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଆଜର ଖଣ୍ଡରେ ମଧ୍ୟ ଏମିତି ଆଳୁର ଷ୍ଟଫିଂକୁ ଲଗେଇ ନଉଛି। ଆପଣ ଏଇଭଳି ଭାବରେ ଆପଣ ଯେତିକ ବି ଜଳଖିଆ ବନେଇବେ, ସେଇ ସବୁଥିରେ ଆମର ଏମିତି ଆଳୁର ଷ୍ଟଫିଂକୁ ଲଗେଇ ନେବା। ଏମିତି ଯଦି ଆମେ ପ୍ରଥମରୁ ବନେଇ ନେବା, ତେବେ ଜଳଖିଆ ବନେଇବା ପାଇଁ ଆମକୁ ସୁବିଧା ହବ। ଦେଖନ୍ତୁ, ମୁଁ ଏଠି ସବୁ ଜଳଖିଆକୁ ବଢିଆ ସେ ବନେଇ ନଉଛି। ଆପଣମାନେ ଥରେ ଏଇ ପ୍ରୋସେସରେ ଏଇ ଜଳଖିଆକୁ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଇ ଜଳଖିଆକୁ ପାଖାପାଖି ସବୁତିକ ବନେଇ ସାରିଲିଣି ଆଉ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ଦେଖାଯାଉଛି। ଆଜି ଆମେ ଏଇ ଜଳଖିଆକୁ ପୁରା ସିମ୍ପଲ ୱେରେ ବନେଇବା। ସେଇଥିପାଇଁ ଦେଖନ୍ତୁ, ଆମେ ଯୋଉ ପୂର୍ବରୁ ଯୋଉ ବେସନର ସ୍ଲରି ବା ଘୋଳକୁ ବନେଇଥିଲେ, ସେଇଥିରେ ଆମେ ଏବେ ଗୋଟେ ଜଳଖିଆକୁ ଦେଇଦେବା। ଜଳଖିଆକୁ ଦେଇ ସାରିଲା ପରେ ସେଥିରେ ଆଉ ହାତ ଲଗେଇବେନି। ଏମିତି ଗୋଟେ ଚାମଚ ସାହାଯ୍ୟରେ ବଢିଆ ସେ ଜଳଖିଆକୁ ଡିପ୍ କରିନେବେ। ଡିପ୍ କରିସାରିଲା ପରେ ଏଥିରୁ ଏକ୍ସଟ୍ରା ଯୋଉ ଘୋଳତିକ ବାହାର କରିନେବା। ଦେଖନ୍ତୁ, ତାପରେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇରେ ଆଗରୁ ତେଲକୁ ଗରମ କରିନେଇଥିଲି। ତେଲ ଏବେ ମିଡିୟମ ଫ୍ଲେମରେ ଗରମ ହେଇକି ଅଛି। ଏବେ ଆମେ ଗୋଟେ ଗୋଟେ କରିକି ଜଳଖିଆକୁ ଏଥିରେ ଫ୍ରାଏ କରିବା। ଏଇଠି ଆପଣ ଏକାଥରକେ ଅଧିକା ଜଳଖିଆ ଜମା ବି ଆଡ୍ କରିବେନି। ଏମିତି ଟିକେ ଛଡା ଛଡା କରିକି ଜଳଖିଆକୁ ଦେବେ, ଯାହାଦ୍ୱାରା କଣ ହବ, ଆମର ଜଳଖିଆ ବଢିଆ ବନିବ ଆଉ ଜମା ବି ଲାଗି ଲାଗିକି ହବନି। ଏମିତି ପୁରା ଗୋଟେ ଗୋଟେ ହେଇକି ଆମର ଜଳଖିଆ ବନିବ। ଜଳଖିଆ ଗୋଟେ ପଟ ସାଇଡ ହେଇ ଆସିଲା ପରେ ଆମେ ଏମିତି ଗୋଟେ ପିଠା ପାତିଆ ସାହାଯ୍ୟରେ ଜଳଖିଆକୁ ଆର ପଟ ସାଇଡକୁ ଆମେ ଏମିତି ଲେଉଟେଇ ନେବା। ଜଳଖିଆକୁ ଛାଣିଲା ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ଫ୍ଲେମରେ ରଖନ୍ତୁ ଆଉ ଏ ଜଳଖିଆକୁ ଫ୍ରାଏ କରନ୍ତୁ। ଦେଖିବେ, ଏକଦମ କ୍ରିସ୍ପି ହେଇକି ଆମର ଜଳଖିଆ ବନିବ। ଧ୍ୟାନ ରଖିବେ, ଜମା ବି ଲୋ ଫ୍ଲେମରେ ଫ୍ରାଏ କରିବେନି, ନହେଲେ କଣ ହବ, ଆମର ଜଳଖିଆ ଅଧିକ ତେଲ ଟାଣିବ। ଦେଖନ୍ତୁ, ଏଇଭଳି ଭାବରେ ଯେତେବେଳେ ଦୁଇ ପଟ ସାଇଡ ଏମିତି କ୍ରିସ୍ପି ହେଇକି ଗୋଲ୍ଡେନ କଲର ଆସିଯିବ, ତେବେ ଆମେ ଜଳଖିଆକୁ ଛାଣି ନେବା। ଦେଖନ୍ତୁ, ଆମର ଜଳଖିଆର କଲର କେତେ ସୁନ୍ଦର ଆସିଛି। ଆମେ ଏଇ ସେମ୍ ପ୍ରୋସେସରେ ସବୁ ଜଳଖିଆ ଗୁଡ଼ିକ ବାହାର କରିନେବା। ଆପଣ ଥରେ ଏଇ ଉପାୟରେ ଜଳଖିଆକୁ ବନେଇକି ଦେଖନ୍ତୁ, ବହୁତ ବଢିଆ ଟେଷ୍ଟ ରହିବ। ପିଲାଠୁ ବଡ ସମସ୍ତେ ଏଇ ଜଳଖିଆ ଖାଇବା ପାଇଁ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ୟାଚ୍ ଜଳଖିଆକୁ ଛାଣି ସାରିଲିଣି। ସେଇ ସେମ୍ ପ୍ରୋସେସରେ ଆମେ ବାକି ସବୁ ଜଳଖିଆ ଗୁଡ଼ିକ ମଧ୍ୟ ଛାଣି ନେବା। ଧ୍ୟାନ ରଖିବେ, ଜଳଖିଆ ଗୁଡ଼ିକ ମିଡିୟମ ଟୁ ହାଇ ଫ୍ଲେମରେ ରଖିକି ଛାଣିବେ। ଆଉ ଜଳଖିଆ ଗୁଡ଼ିକ ଯେତେବେଳେ ଆପଣମାନେ ଛାଣିବେ, ଟିକେ ଏମିତି ଛଡା ଛଡା କରିକି ପକେଇବେ, ଯାହାଦ୍ୱାରା କଣ ହବ, ଆମର ଜଳଖିଆ ଗୁଡ଼ିକ ଗୋଟା ଗୋଟା ହେଇକି ହବ ଆଉ ବଢିଆ ସେ ଆମର ଜଳଖିଆ ବନିବ। ଆପଣମାନେ ଭିଡିଓ ଦେଖିକି ହିଁ ଜାଣିପାରୁଥିବେ ଜଳଖିଆ ଗୁଡ଼ିକ କଲର କେତେ ସୁନ୍ଦର ଆସିଛି ଆଉ ଜଳଖିଆ କେତେ କ୍ରିସ୍ପି ହେଇକି ବନିଥିବ। ଏଇଠି ଦେଖନ୍ତୁ, ମୁଁ ଏଇ ସବୁ ଜଳଖିଆ ଗୁଡ଼ିକ ଛାଣି ନେଉଛି। ଆପଣମାନେ ଏଇ ଜଳଖିଆକୁ ନିଜ ମନ ପସନ୍ଦର ସସ୍ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ବଢିଆ ଟେଷ୍ଟ ରହିବ। ଆପଣ ନିହାତି ଥରେ ଏମିତି ସହଜ ଆଉ ସରଳ ଉପାୟରେ ଏଇ ଜଳଖିଆକୁ ବନାନ୍ତୁ, ଦେଖିବେ ପିଲାଠୁ ବଡ ସମସ୍ତେ ଏଇ ଜଳଖିଆ ଖାଇବା ପାଇଁ ପସନ୍ଦ କରିବେ। ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇ ମମ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।